ଗ୍ରାମବାସୀଙ୍କ ପାଇଁ ଭିନ୍ନ ଧରଣର ରଜ ମହୋତ୍ସବ ଆୟୋଜନ କଲେ ଜଣେ ଯୁବକ। ସୁନ୍ଦର ତୋରଣ ସାଙ୍ଗକୁ ରଜବତୀ ଠାକୁର ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ସବଙ୍ଗ କୁମ୍ଭାରସାହି ଗ୍ରାମରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶଶିକାନ୍ତ ସାହୁଙ୍କ ପ୍ରଚେଷ୍ଟାରେ ଗାଁ ପିଲାମାନଙ୍କର ସହଯୋଗରେ ବଡ଼ ଧରଣର ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋଳି, କବାଡ଼ି, ପୁଚି, ତାସ ଏବଂ ଲଡୁ ଖେଳର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଗାଁର ପିଲାମାନେ ଭାଗ ନେଇଥିଲେ। ଏଥିସହିତ ସିମୁଳା ବ୍ଲକରେ ଥିବା ଟେଣ୍ଟ ଅପରେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ପିଲାମାନଙ୍କ ଦ୍ୱାରା ଛୋଟ ଧରଣର ରଜବତୀ ଠାକୁର କରି ପୂଜାର୍ଚ୍ଚନା କରାଯାଉଥିଲା ବେଳେ ଚଳିତ ବର୍ଷ ମା ତାରିଣୀ ଇଭେଣ୍ଟସ୍ ଓ ବ୍ରଦର୍ସ ଗ୍ରୁପର ମିଳିତ ସହଯୋଗରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିବତାଣ୍ଡବ, ହନୁମାନ ଲୀଳା, ମା ଦୁର୍ଗାଙ୍କ ଅବତାର ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବଙ୍ଗରେ ପ୍ରଥମ ଥର ପାଇଁ ଏଭଳି ସାଜସଜ୍ଜା ସାଙ୍ଗକୁ ହନୁମାନ ଲୀଳା ସମସ୍ତଙ୍କୁ ବିମୋହିତ କରିଥିଲା।
ଆମେ ରଜ ମହୋତ୍ସବ କରୁଛୁ। ଏଇଟା ପ୍ରଥମ ବର୍ଷ ରଜ ମହୋତ୍ସବ। ଆଉ ଏମିତି ଆମର ଆଗରୁ ତ ଛୋଟ କରିକି ଆମେ କରୁଥିଲୁ, ପୂଜା କରୁଥିଲୁ। ରଜ ଦିନ 3 ଦିନ ପ୍ରୋଗ୍ରାମ୍ ଥିଲା, କିନ୍ତୁ ଏଥର ଆମେ ମହୋତ୍ସବ ରଜକୁ ପଡ଼ିଆରେ କରି ଭଲସେ କରିବା ପାଇଁ କରିଛୁ। ଆମର ତାରିଣୀ ଫ୍ଲାୱାର୍ସ, ଯେଉଁଟା ତାରିଣୀ ପରିବାର ତରଫରୁ ହେଇଛି। ଏମିତି ଇଭେଣ୍ଟ ଆମେ ମ୍ୟାରେଜ୍ ଇଭେଣ୍ଟ ବଗେରା ବି କରୁ। ତ ଏଇଟା ହେଉଛି ଆମେ ସେଇ ହିସାବରେ କରିକି ବଡ଼ କରିକି କରିଛୁ। ଆଉ
ଏ ଯେଉଁ ନିଆରା ଢଙ୍ଗରେ ଯେଉଁ ରଜ ମହୋତ୍ସବ ଆୟୋଜନ କରାଯାଉଛି, ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ରଜ ଓଡ଼ିଶାରେ ଆମର ସ୍ପେଶାଲ ପର୍ବ। ତ ସେଥିପାଇଁ ଆମେ ଗାଁ ଗ୍ରାମାଞ୍ଚଳରେ କବାଡ଼ି ଖେଳ, ଦୌଡ଼ା ପ୍ରତିଯୋଗିତା, ଅଲଗା ପ୍ରକାରର ସବୁ ପ୍ରକାର ଝୁଲଣା ଦୋଳି, ଏ ପ୍ରକାରର ଜିନିଷକୁ ଗାଁରେ ଯେଉଁ କଲଚର୍ ରହିଛି ତାକୁ ଆମେ ଲୋକ ନ ଭୁଲିଯିବା ପାଇଁ, ଆମେ ସମସ୍ତଙ୍କୁ ମନେ ରଖିକି କରିବା ପାଇଁ ଏମିତି କରିଛୁ ସାଜସଜ୍ଜା।
ସହଯୋଗରେ ଏସବୁ ଆୟୋଜନ କରାଯାଇଛି?
ଏଇଟା ତାରିଣୀ ଇଭେଣ୍ଟସ୍ ତରଫରୁ ସହଯୋଗର ଅର୍ଗାନିକ ମାନେ ସହଯୋଗରେ ଏଇଟା ହେଇଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆମେ ଟେଣ୍ଟରେ ଯେଉଁମାନେ ଡିଜାଇନର ଅଛନ୍ତି, ଟେଣ୍ଟ ଯେଉଁମାନେ ପ୍ଲାନିଂ ଦେଉଛନ୍ତି, ତ ସମସ୍ତେ ବେଷ୍ଟ କାମ ପୁରା ବର୍ଷ ସାରା କରୁଛନ୍ତି। ଆମର ଏଇଟା ଗୋଟେ ନିଆରା, ତାରିଣୀ ଇଭେଣ୍ଟସ୍ ତରଫରୁ ଏଇଟା ଗୋଟେ ନିଆରା ପ୍ରୟାସ ଅଛି। ଏଇଟା ପ୍ରଥମ ବର୍ଷ ଆମେ ଏମିତି କରୁଛୁ ଯେ ଆପଣ ଯେତେ ପାଖାପାଖରେ ଆମ ଟେଣ୍ଟ ବାଲା ଅଛନ୍ତି, ଟେଣ୍ଟ ଅଛନ୍ତି, ଯେତେ ଇଭେଣ୍ଟ ବାଲା ଅଛନ୍ତି, ଆମେ ସମସ୍ତଙ୍କୁ ଡାକିକି ଏଇଠି ଯେଉଁମାନେ ସବୁଠୁ ଭଲ ଡେକୋରେସନ୍ କରୁଛନ୍ତି ତାଙ୍କୁ ଆମେ ସମ୍ମାନିତ କରୁଛୁ। ତାଙ୍କ ଷ୍ଟାଫ୍ମାନଙ୍କୁ ବି ଆମେ ସମ୍ମାନିତ କରୁଛୁ।
ରଜ ମହୋତ୍ସବ ପ୍ରଥମ ବର୍ଷ ଆମର ଏହି ସବଙ୍ଗ କୁମାରସାହି ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହା ଆମର ତାରିଣୀ ଇଭେଣ୍ଟସ୍, ଆମର ଯେଉଁ ପ୍ରୋପ୍ରାଇଟର ଅଛି ଶଶି ସାହୁ, ଆମ ତାରି ମାନେ ପ୍ରଧାନ ଇଏରେ ଏଇଟା ଆୟୋଜନ କରାଯାଇଛି। ଏବଂ ଏଇଟା ହେଉଛି ଆମ ଓଡ଼ିଶାର ଗଣପର୍ବ। ସେଟାକୁ ଆମେ ମାନେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ରଜ ମହୋତ୍ସବ କେମିତି କ'ଣ ପାଳନ କରାଯାଏ, ସେଇଟାକୁ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମର ଆୟୋଜନ।
14 ବର୍ଷ ଧରି ଛୋଟ ଆକାରରେ ପୂଜା କରୁଥିଲୁ। ଏ ବର୍ଷ ମୁଖ୍ୟ ଆମର ସାନ ଭାଇ ଶଶୀ, ଯିଏକି ତାରିଣୀ ଇଭେଣ୍ଟସର ସମ୍ପାଦକ, ଆଉ ସେ ଏଇ କାର୍ଯ୍ୟକ୍ରମଟିକୁ ବହୁତ ବଡ଼ ଧରଣର ଆୟୋଜନ କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏଇଭଳି ଆମର ସବୁ ବର୍ଷ ହେବ ବୋଲି ମୁଁ ଆଶା କରୁଛି। ଏ ବର୍ଷର ଆମର ମୁଖ୍ୟ ଆକର୍ଷକ କୁନି କୁନି ପିଲାମାନଙ୍କୁ ନେଇ ପୁଚି ଖେଳଠୁ ଆଉ ଦୋଳି, କବାଡ଼ି, ବାଗୁଡ଼ି ସବୁ ଖେଳକୁ ଆୟୋଜନ କରାଯାଇଛି।